କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ସତ୍ୟପାଠ ଆଧାରରେ ଆର୍ଆଇ ମାନେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରୁଛନ୍ତି। ଖୁବ୍ ଶୀଘ୍ର କଟକ ଓ ବାଲେଶ୍ୱରରେ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏ ଦୁଇ ଜିଲ୍ଲାରୁ ପ୍ରଥମେ ଅର୍ଥ ଫେରସ୍ତ ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଅର୍ଥ ଫେରସ୍ତ ନେଇ ସରକାର କେବଳ ସମୟ ଗଡ଼ାଇ ଚାଲିଛନ୍ତି। ପ୍ରଥମରୁ ଏ ବ୍ୟବସ୍ଥାକୁ ପ୍ରଚଳନ କଲେ ନାହିଁ କାହିଁକି ବୋଲି କଂଗ୍ରେସ ଉଠାଇଛି ପ୍ରଶ୍ନ। ସେପଟେ ବିଜେପିର କହିବା କଥା ଯେ ଅର୍ଥ ଫେରସ୍ତ କେବଳ ରାଜ୍ୟ ସରକାରଙ୍କ ଫମ୍ପା ପ୍ରତିଶ୍ରୁତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସହିତ ଛଳନା କରିଚାଲିଛନ୍ତି ସରକାର।
ଆର୍ଆଇ ମାନେ, ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ମାନେ, ସେମାନେ ଚିହ୍ନଟ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। 10,000 ଟଙ୍କାରୁ କମ୍ ରଖିଥିବା ଜମାକାରୀମାନଙ୍କର ଅର୍ଥ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ସେଥିପାଇଁ ଯେଉଁ କର୍ପସ୍ ଫଣ୍ଡ ତିଆରି ହେଇଛି, ତେଣୁ ଏଥିରେ କୌଣସି ଆଶଙ୍କା ଦ୍ୱିଧା ପ୍ରକାଶ କରିବାର ଅବକାଶ ନାହିଁ।
କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟ୍ଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଛି, ସରକାରୀ ଦଳର ସାଂସଦ ଏବଂ ବିଧାୟକମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍।
ଯେତେବେଳେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଜମାକାରୀମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭାରେ ଯେତେବେଳେ ହଇଚଇ ହୋଇଯାଏ, ସେ ସମୟରେ ସମାନ ପ୍ରସଙ୍ଗ କହନ୍ତି ଯେ ଆମେ ପଇସା ଫେରସ୍ତ କରିବୁ, କମିଶନ ବସାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ତାର ତଥ୍ୟ ସଂଗ୍ରହ ଗଲା 7 ବର୍ଷ 8 ବର୍ଷ ଧରିକିରି ରାଜ୍ୟରେ ଚାଲିଛି ଏବଂ ସେ ତଥ୍ୟ ସଂଗ୍ରହ ଏପର୍ଯ୍ୟନ୍ତ ତହସିଲଦାରମାନେ କରିପାରୁନାହାନ୍ତି।